ଆଜିର କାର୍ଯ୍ୟକ୍ରମରେ ଆପଣଙ୍କୁ ପରାମର୍ଶ ଦେଉଥିବା ଏବଂ ଆପଣଙ୍କୁ ଶାସ୍ତ୍ର ଅନୁଯାୟୀ କାମ କରିବା ପାଇଁ କହୁଥିବା ସେହି ପ୍ରସଙ୍ଗ ଉପରେ ଆଲୋଚନା କରିବା। ଯେଉଁମାନେ ଶାସ୍ତ୍ରର ବ୍ୟାଖ୍ୟା କରୁଛନ୍ତି, ଯେଉଁମାନେ ଆପଣଙ୍କୁ ନିୟମ କ'ଣ ଏବଂ ତାକୁ କେମିତି ମାନିବେ ସେ ସମ୍ପର୍କରେ ଆପଣଙ୍କୁ ପରାମର୍ଶ ଦେଉଛନ୍ତି, ଆପଣ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କେଉଁ ଦିନ ଖାଇବା ଉଚିତ, କେଉଁ ଦିନ ଖାଇବା ଉଚିତ ନୁହେଁ, ପରାଗ ଆଉ ଚନ୍ଦ୍ରଗ୍ରହଣ ଦିନ କାହିଁକି ହାଣ୍ଡିଚାଡ଼ କରିବା ଜରୁରୀ, ଏସବୁର ତଥ୍ୟ କେଉଁଠି ଲେଖାଯାଇଛି ଦର୍ଶକ ବନ୍ଧୁ, କେଉଁ ଆଧାରରେ ଲେଖାଯାଇଛି, କେଉଁମାନଙ୍କର କଥାକୁ ନେଇ ଆପଣ ବର୍ଷ ବର୍ଷ ଧରି ଏହି ନିୟମ ସବୁ ପାଳନ କରୁଛନ୍ତି, ହେତୁବାଦୀମାନଙ୍କର କଥାକୁ ଗ୍ରହଣ କରୁନାହାନ୍ତି। ବୈଜ୍ଞାନିକ ସିଦ୍ଧାନ୍ତ ଆପଣଙ୍କୁ ଯେତିକି ପ୍ରଭାବିତ କରୁଛି, ତାଠୁ ଅଧିକ ପ୍ରାଚୀନ ଶାସ୍ତ୍ରର ଏଇ କଥାଗୁଡ଼ିକ ଆପଣଙ୍କୁ ପ୍ରଭାବିତ କରୁଛି। ସେଇ ମୂଳ ଶାସ୍ତ୍ର ସମ୍ପର୍କରେ ମୁଁ ଆଜି ଆପଣଙ୍କୁ କିଛି ତଥ୍ୟ ଦେବି। ଦର୍ଶକ ବନ୍ଧୁ, ଆଜି ଦିନ ତମାମ ଯେଉଁ ବିବାଦ ଓ ବିତର୍କ ଚାଲିଥିଲା, ଆଗକୁ ମାମଲା କୋର୍ଟକୁ ଯିବ ବୋଲି ଏବେ ସ୍ପଷ୍ଟ ହୋଇଯାଇଛି। ହେତୁବାଦୀମାନଙ୍କୁ ଲିଗାଲ ନୋଟିସ୍ କରାଯାଇଛି। ଏହାର ଆଇନଗତ ଦିଗ ପ୍ରତି ନଜର ପକାନ୍ତୁ ଦର୍ଶକ ବନ୍ଧୁ। ଭାରତୀୟ ସମ୍ବିଧାନ ପ୍ରତ୍ୟେକ ନାଗରିକଙ୍କୁ ଧାର୍ମିକ ସ୍ୱାଧୀନତା ଦେଇଛି। ସମ୍ବିଧାନର ଆର୍ଟିକଲ 25, ଆର୍ଟିକଲ 25 କହୁଛି, ଦେଶର ସମସ୍ତ ନାଗରିକଙ୍କର ଧର୍ମ କ୍ଷେତ୍ରରେ ସମାନ ଅଧିକାର ରହିଛି। କିଏ କେଉଁ ଧର୍ମକୁ ଗ୍ରହଣ କରିବ, କାହା କଥାକୁ, କେଉଁ ଧର୍ମର କଥାକୁ ପାଳନ କରିବ, କେମିତି ବିଶ୍ୱାସ କରିବ, ତାହା ସେଇ ବ୍ୟକ୍ତି ଉପରେ ନିର୍ଭର କରେ। ଏଥିପାଇଁ ପ୍ରତ୍ୟେକଙ୍କର ସ୍ୱାଧୀନ ଅଧିକାର ରହିଛି। ଏହା ସମ୍ପୂର୍ଣ୍ଣ ଭାବରେ ସେଇ ବ୍ୟକ୍ତିର ନିଜସ୍ୱ ଅଧିକାର। କିନ୍ତୁ ଆର୍ଟିକଲ 25(2), ଏହି ଆର୍ଟିକଲ ଅନୁସାରେ କେହି କାହାର ଧାର୍ମିକ ଭାବନାକୁ ଆଘାତ ଦେଇପାରିବେ ନାହିଁ। ଆର୍ଟିକଲ 19 ମଧ୍ୟ ସମସ୍ତଙ୍କୁ ମୁକ୍ତ ଭାବରେ ନିଜର ଭାବନା ବ୍ୟକ୍ତ କରିବାର ଅଧିକାର ଦେଇଛି, ଅର୍ଥାତ୍ କହିବାର ଅଧିକାର ଦେଇଛି। କିନ୍ତୁ ଆର୍ଟିକଲ 19(1)(a)ରେ କହିବା ଉପରେ ଅଙ୍କୁଶ ଲଗାଇଛି ସମ୍ବିଧାନ। ଧର୍ମ, ଦେଶର ସାର୍ବଭୌମତ୍ୱ, ପ୍ରତିରକ୍ଷା ଭଳି ପ୍ରସଙ୍ଗରେ କହିଲା ବେଳେ ସତର୍କତା ରକ୍ଷା କରିବା ପାଇଁ ଏଥିରେ କୁହାଯାଇଛି। ଯେଉଁମାନେ କୌଣସି ଲୋକଙ୍କର ଧାର୍ମିକ ଭାବନା ଉପରେ ଆଘାତ ପହଞ୍ଚାଇବା ଭଳି କାର୍ଯ୍ୟ କରିବେ, ସେମାନଙ୍କ ବିରୋଧରେ ଦଣ୍ଡବିଧାନର ବ୍ୟବସ୍ଥା ମଧ୍ୟ ରହିଛି। ଆଇପିସି ସେକ୍ସନ 295 ଅନୁସାରେ ଅଭିଯୁକ୍ତଙ୍କ ବିରୋଧରେ 2 ବର୍ଷ ପର୍ଯ୍ୟନ୍ତ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ଆଇପିସି ସେକ୍ସନ 298 ଅନୁସାରେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, 2018 ମସିହାରେ ଅଭିଜିତ ଆୟାର ମିତ୍ର କୋଣାର୍କର ସୂର୍ଯ୍ୟ ମନ୍ଦିର ଆଉ ମନ୍ଦିର କାନ୍ଥରେ ଥିବା ମୂର୍ତ୍ତିର ଗଠନକୁ ନେଇ ବିବାଦୀୟ ଟିପ୍ପଣୀ ଦେଇଥିଲେ, ଯାହାଙ୍କୁ ନେଇ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ତାଙ୍କ ବିରୋଧରେ ଆଇପିସି ସେକ୍ସନ 294, 295A, 506, 500, 153A ଆଉ IT act 667ର ଧାରାରେ ମାମଲା ରୁଜୁ ହୋଇଥିଲା। ଏଥିପାଇଁ ତାଙ୍କୁ ଜେଲ୍ ଯିବା ପାଇଁ ପଡ଼ିଥିଲା। ସୁପ୍ରିମକୋର୍ଟରେ ବେଲ୍ ଆବେଦନ ତାଙ୍କର ଖାରଜ ହୋଇଯାଇଥିଲା। ପ୍ରଫେଟ ମହମ୍ମଦଙ୍କ ଉପରେ ବିବାଦୀୟ ବୟାନ ଦେଇଥିବାରୁ ନୂପୁର ଶର୍ମାଙ୍କ ବିରୋଧରେ କେସ୍ ଚାଲିଛି। ମାମଲା କୋର୍ଟରେ ବିଚାରାଧୀନ ରହିଛି। ତାଙ୍କୁ ଗିରଫ କରିବା ପାଇଁ ଦାବି ହେଉଛି। ଏସବୁ ଭିତରେ ଦର୍ଶକ ବନ୍ଧୁ, ସୂର୍ଯ୍ୟ ପରାଗରେ ହେତୁବାଦୀମାନେ ଚିକେନ ବିରିୟାନୀ ଖାଇବା ହିନ୍ଦୁ ପରମ୍ପରା ଓ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇବାର ଅଭିଯୋଗ ହୋଇଛି। ହେତୁବାଦୀଙ୍କୁ ଆଇନଜୀବୀ ଲିଗାଲ ନୋଟିସ୍ ପଠାଇଛନ୍ତି। ହେତୁବାଦୀମାନେ ଆପତ୍ତିଜନକ ମନ୍ତବ୍ୟ ଦେଇ କୋଟି କୋଟି ଲୋକଙ୍କର ଧର୍ମୀୟ ଭାବନାକୁ ଆଘାତ ଦେଇଥିବାରୁ ନିଃସର୍ତ୍ତ କ୍ଷମା ମାଗିବା ପାଇଁ ଏହି ଲିଗାଲ ନୋଟିସରେ କୁହାଯାଇଛି। ସେପଟେ ପୁରୀ ସିଂହଦ୍ୱାର ଆଉ ଟାଉନ ଥାନାରେ ଓଡ଼ିଶା ବ୍ରାହ୍ମଣ ସମାଜ ଆଉ ଅଖିଳ ଭାରତୀୟ ହିନ୍ଦୁ ମହାସଭାର ଏତଲା ଆଧାରରେ ମାମଲା ରୁଜୁ ହୋଇଛି। ଏକ ସପ୍ତାହ ଭିତରେ ଥାନାରେ ହାଜର ହେବା ପାଇଁ ନୋଟିସ୍ ଜାରି କରାଯିବା ସହ ସେମାନଙ୍କର ବୟାନ ରେକର୍ଡ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଗୋଟିଏ ପଟରେ ଜ୍ୟୋତିଷ, ହିନ୍ଦୁ ସଂସ୍କୃତି ଆଉ ପରମ୍ପରାକୁ ବିଶ୍ୱାସ କରୁଥିବା ଲୋକେ ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣରେ ପାକତ୍ୟାଗ କରିବା ପାଇଁ ଯୁକ୍ତି ବାଢ଼ି ଆସୁଛନ୍ତି। ଆଉ ଆମେ ଚାଲି ଆସିଥିବା ସେହି ପରମ୍ପରା ଆଉ ପରାମର୍ଶକୁ ଗ୍ରହଣ କରି ଆସିଛେ। କିନ୍ତୁ ଏହାକୁ ଅନ୍ଧବିଶ୍ୱାସ କହିବା ସହ ପାକତ୍ୟାଗକୁ ବିଜ୍ଞାନ ସମ୍ମତ ନୁହେଁ ବୋଲି କହିବା ସହ ଚିକେନ ବିରିୟାନୀ ଖାଇ ଏକ ବଡ଼ ବିବାଦ ସୃଷ୍ଟି କରିଛନ୍ତି ହେତୁବାଦୀ, ଯାହା ଏବେ ଆଇନଗତ ଲଢ଼େଇରେ ପରିଣତ ହୋଇଛି। ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଦିବାକର ମିଶ୍ର, ପଣ୍ଡିତ ଦିବାକର ମିଶ୍ର। ଶ୍ରୀଯୁକ୍ତ ମିଶ୍ରଙ୍କ ସମ୍ପର୍କରେ ମୁଁ କହିବା ପାଇଁ ଚାହିଁବି ଯେ ଆଜି ସନ୍ଧ୍ୟାରେ ପଣ୍ଡିତ ମିଶ୍ର, ମୁଁ ଆପଣଙ୍କ ସହିତ କଥା ହେଉଥିଲି, ଆପଣ କହୁଥିଲେ ଯେ ଆମେ ଆଜି ରାତି 8ଟାରେ ଗୋଟେ ଜୁମ୍ ମିଟ୍ କରୁଛୁ, ସାରା ଓଡ଼ିଶାରେ, ସାରା ଭାରତବର୍ଷର ପଣ୍ଡିତମାନେ ଏକାଠି ହେଉଛୁ ଆଉ ଆମ ପରମ୍ପରା ଉପରେ କିଭଳି ଆକ୍ରମଣ ହେଉଛି ସେ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛୁ। ତ କେମିତି ପରମ୍ପରା ଉପରେ ଆକ୍ରମଣ କରାହେଉଛି ଟିକେ ଆପଣ ବୁଝେଇବେ କି?
ଦେଖନ୍ତୁ ମନୋରଞ୍ଜନ ବାବୁ, ପରମ୍ପରା ଉପରେ ବହୁତ ଥର ଏମିତି ଆକ୍ରମଣ କରାଯାଇଛି। ଅର୍ଥାତ୍ ଆମର ଦେବ ମୂର୍ତ୍ତିକୁ, ଆମେ ମୂର୍ତ୍ତି ପୂଜାକୁ ଭଲ ପାଉ, ଆମର ସଂସ୍କୃତିରେ ଅଛି ମୂର୍ତ୍ତି ପୂଜା। ଏବଂ ବେଳେବେଳେ ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ, ଯେଉଁ ଫେସବୁକ୍ରେ ବିଭିନ୍ନ ଜାଗାରେ ମୂର୍ତ୍ତି ଉପରେ ପରିସ୍ରା କରିବା ଦେଖାଯାଉଛି ଫଟୋ, ତା ଉପରେ ଗୋଡ଼ ରଖିକି ରଖାଯାଉଛି, ଏଭଳି ଫଟୋ ମଧ୍ୟ ଭାଇରାଲ ହେଉଛି ଏବଂ ତାକୁ କିଛି ହେତୁବାଦୀମାନେ ମଧ୍ୟ ଲାଇକ୍ ବି କରୁଛନ୍ତି। ସେ ପ୍ରମାଣ ମଧ୍ୟ ଆମ ପାଖରେ ରହିଛି। ଏଭଳି ଭାବରେ ଅନ୍ୟ ହିସାବରେ ଦେଖିବାକୁ ଗଲେ ଯଦି ଆପଣ ଦେଖନ୍ତୁ, ଦୁର୍ଗା ପୂଜାରେ ଆପଣ ଏତେ ଖର୍ଚ୍ଚ ହେଉଛି, କେତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ମ୍ୟୁଜିକ୍ ହେଉଛି, ନଗ୍ନ ନୃତ୍ୟ ହେଉଛି, କିନ୍ତୁ ଯଦି ସାଧାରଣ ଜଣେ ବ୍ରାହ୍ମଣ ପୂଜକ ଭାବରେ ସେଠି ପୂଜା କରୁଛି, ଚଣ୍ଡୀପାଠ କରିବା ପାଇଁ ଯାଉଛି, ସେ ସମୟରେ ପଚରାଯାଉଛି, ନନା ତମେ ଏତିକି ନିଅ, ଶାନ୍ତି ହେଇଯା, ଡିଜେ ପାଇଁ ତମର ଏତେ ଖର୍ଚ୍ଚ, ପବ୍ଲିକଙ୍କ ଠାରୁ ଏତେ ପଇସା ଖର୍ଚ୍ଚ। ତେଣୁ ଏ ଆମମାନଙ୍କ ପ୍ରତି ବା ଏ ଯେଉଁ ହିନ୍ଦୁ ସମାଜ ଧର୍ମ ପ୍ରତି ଏହା ଏକ ଆକ୍ଷେପ ଏବଂ ଏଭଳି ଭାବରେ ତାଚ୍ଛଲ୍ୟ କଟାକ୍ଷ ମଧ୍ୟ କରୁଛନ୍ତି ଯେଉଁମାନେ କି ଆପଣ ଜାଣିଥିବେ ଏହି ପରାଗ ସମୟରେ ଯେଉଁ କଥା ଆପଣ କହୁଥିଲେ, ଏହି ପରାଗ ସମୟରେ ଯାହା ଆପଣ କହିଲେ ଯେ ପାକତ୍ୟାଗ, କାହିଁକି ପାକତ୍ୟାଗ କରାଯିବ ତାହାର ଆମର ବହୁ ପୂର୍ବରୁ, କାରଣ ଆମର ସନାତନ ସଂସ୍କୃତି ଯଦି ଦେଖାଯାଏ 1.97 ବିଲିୟନ ଇୟର ପୂର୍ବରୁ ବ୍ରହ୍ମ ସମ୍ବତ ଠାରୁ ଆରମ୍ଭ ହୋଇଛି। ଏବେ ବୈଜ୍ଞାନିକମାନେ Kepler's law of planetary motion 1950ରେ ଯଦି ଆସିଥାଏ, ସେ ସମୟରେ ଆପଣ ଦେଖିଲେ ସେମାନେ ବାହାରି କଲେ ଯେ ନବଗ୍ରହ ଅଛନ୍ତି, 9 planets and 27 and 28 ହେଉଛନ୍ତି ଯିଏକି ନକ୍ଷତ୍ର, ସେ ବିଷୟରେ ବିଚାର କରାଗଲା। କିନ୍ତୁ ତା ପୂର୍ବରୁ ଆମର ଗାଁର ଏବଂ ବହୁତ ଯେଉଁ ଗାଁ ଗଳି ଭିତରେ ଯେଉଁ ବ୍ରାହ୍ମଣ ସେ ପାଣି ଧରିକିରି ସେ ମନ୍ତ୍ର ଉଚ୍ଚାରଣ କରୁଥିଲା, ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହ ଶାନ୍ତିକରା ଭବନ୍ତୁ, ଯେଉଁଠି ମଙ୍ଗଳଙ୍କୁ ସେ ଭୂମିସୂତ ବୋଲି କହିଥିଲା। ବିଜ୍ଞାନ ତାକୁ ଆବିଷ୍କାର କଲା ଯେ ଗୋଟିଏ ପୃଥିବୀ ସହିତ ଯେତେବେଳେ ଗୋଟେ ଆଷ୍ଟ୍ରଏଡ୍ କ୍ରିଏଟ୍ ହେଲା ଏବଂ ଯେତେବେଳେ ବୋମ୍ବାର୍ଡମେଣ୍ଟ ହେଲା, ପୃଥିବୀର ଗୋଟେ ଖଣ୍ଡ ସିଏ ହେଉଛି ମଙ୍ଗଳ। ବିଜ୍ଞାନ ନିଶ୍ଚୟ ଆମେ ବିଜ୍ଞାନକୁ ମଧ୍ୟ ମାନୁଛୁ। ଆଧୁନିକ ବିଜ୍ଞାନ ହେଉଛି ଭୌତିକ ଜଗତରେ ଆପଣଙ୍କର ସଭ୍ୟତାର ଅଗ୍ରଗତି ସୁନିଶ୍ଚିତ ହେଇଛି। କିନ୍ତୁ ସଭ୍ୟତାର ଅଗ୍ରଗତି ସହିତ ଯଦି ଆମର ସଂସ୍କୃତିର ଅବକ୍ଷୟ ହେବ, ତାହେଲେ ଆପଣ ବିଚାର କରିପାରିବେ ଯେ ସମାଜରେ କେଉଁପରି ଭାବରେ ଅବସ୍ଥା ରହିବ।
ପଣ୍ଡିତ ମିଶ୍ର, ମୋର ପ୍ରଶ୍ନ ହେଉଛି ଆପଣ ଟିକେ ଆମକୁ ବୁଝେଇ ଦିଅନ୍ତୁ, 2500 ବର୍ଷ ତଳେ, 3000 ବର୍ଷ ତଳେ, 5000 ବର୍ଷ ତଳେ ଯେତେବେଳେ ବିଜ୍ଞାନ ସମୃଦ୍ଧ ହୋଇନଥିଲା, ଆମ ମନରେ ବହୁତ ଭ୍ରାନ୍ତ ଧାରଣା ଥିଲା।
କିଛି ନୁହେଁ, କାରଣ
ଗୋଟିଏ ଦିନ ଆମେ ଚିନ୍ତା କରୁଥିଲୁ, ଭାବୁଥିଲୁ, ସେ ଥିଓରି ବି ଏବେ ବି ଅଛି। ଗାଲିଲିଓଙ୍କ ପୂର୍ବରୁ ଆମେ କ'ଣ ଭାବୁଥିଲୁ ଯେ ପୃଥିବୀ ସ୍ଥିର, ସୂର୍ଯ୍ୟ ତା ଚାରିପଟରେ ଘୁରୁଛି। ପରବର୍ତ୍ତୀ ସମୟରେ କ'ଣ ହେଲା? ଆମର ବିଜ୍ଞାନ କହିଲା ସୂର୍ଯ୍ୟ ସ୍ଥିର, ପୃଥିବୀ ତା ଚାରିପଟରେ ଘୁରୁଛି। ସବୁବେଳେ ଆମର ଜ୍ଞାନକୁ ଗୋଟିଏ ପର୍ଯ୍ୟାୟରେ ଚ୍ୟାଲେଞ୍ଜ କରାଯାଏ। ତ ଏ ଚ୍ୟାଲେଞ୍ଜକୁ ଆମେ ଗ୍ରହଣ କରିବା ଉଚିତ କି ନୁହେଁ? ଆମର ସଂସ୍କୃତି ହେଉଛି ସେଇଆ, ଯିଏ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇ ବଞ୍ଚି ରହିଛି। ଆପଣଙ୍କୁ ଯେତେବେଳେ ଚ୍ୟାଲେଞ୍ଜ କରାଯାଉଛି ପଣ୍ଡିତ ମିଶ୍ର, ଆପଣ ଏତେ କ୍ଷୁବ୍ଧ ହେଉଛନ୍ତି କାହିଁକି? ଜଣେ ବୈଜ୍ଞାନିକ ଜ୍ଞାନ ଦ୍ୱାରା ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ତଥ୍ୟ ଏଇଆ ନୁହେଁ, ତଥ୍ୟ ହେଉଛି ଏଇଆ। ଆପଣ କେମିତି ପ୍ରମାଣ କରିବେ ଯେ ଗ୍ରହଣ ବେଳେ, ସୂର୍ଯ୍ୟ ପରାଗ ସମୟରେ ଜଣେ ଉପବାସ ରହିବା ନିହାତି ଜରୁରୀ? କେଉଁ ଶାସ୍ତ୍ର ଏକଥା କହିଛି ଆଉ କେଉଁ ଆଧାରରେ, କେଉଁ ସିଦ୍ଧାନ୍ତ ବଳରେ ଆମେ ମାନିବା ଉଚିତ?
ଆମେ ତ ମନୋରଞ୍ଜନ ବାବୁ, ଆମେ ଶାସ୍ତ୍ର ଉପରେ ତ ଯିବା ପଛରେ, କିନ୍ତୁ ଜଣେ ବୈଜ୍ଞାନିକ କହିଛନ୍ତି, ଯାହାର ପ୍ରମାଣ ରହିଛି ସେ ବୈଜ୍ଞାନିକଙ୍କର ନାଁ ମୁଁ କହିଦେଉଛି, ଟରେନ୍ଷ୍ଟନ କହିଛନ୍ତି, ନାସାର ବୈଜ୍ଞାନିକ। ତାର ପ୍ରମାଣ ମଧ୍ୟ ରହିଛି ଯେ ପରାଗ ସମୟରେ ପାକତ୍ୟାଗ। କାହିଁକି ପାକତ୍ୟାଗ? ଅର୍ଥାତ୍ ପରାଗ ସମୟରେ ଭୂତାଣୁ ବା ଜୀବାଣୁ ତତ୍ତ୍ୱ ଖାଦ୍ୟ ଉପରେ ପ୍ରଭାବ ପକାନ୍ତି ଏବଂ ଯାହା ଫଳରେ ଆମର ପାଚନ କ୍ରିୟାରେ ଅପଚ ଯେପରି ଭାବରେ ରୋଗ, ପାଚନ କ୍ରିୟାରେ ପ୍ରୋବ୍ଲେମ ବା ସମସ୍ୟା ହେଇଥାଏ। ଏହା ଆମ ପୂର୍ବଜମାନେ କହିଛନ୍ତି ନୁହେଁ, ବୈଜ୍ଞାନିକ ମଧ୍ୟ ତାର ନିଷ୍କର୍ଷ ବାହାରି କରିଛନ୍ତି, ଯାହା ବି ଆମ ପାଖରେ ପ୍ରମାଣ ରହିଛି। ଆମେ ଉତ୍କ୍ଷିପ୍ତ ହେବାର ଯେଉଁ ପ୍ରଶ୍ନ କଲେ ଯେ କହିଲା ବେଳେ କାହିଁକି ଆମେ ଉତ୍କ୍ଷିପ୍ତ ହେଉଛୁ, କାରଣ ହେଉଛି ଆମେ ଯାହାକୁ ମାନିଛୁ ଯେ ନଅଟି ଗ୍ରହ, ଇଏ ଆମର ସଂସ୍କୃତିରେ ଅଛି, ଆମ ଧର୍ମରେ ଅଛି, ତାହାକୁ ଇଂରେଜମାନେ ପ୍ଲାନେଟ୍ ବୋଲି କହୁଛନ୍ତି, କିଏ କ'ଣ ବି କହୁଛନ୍ତି, ଉପଗ୍ରହ କହନ୍ତୁ, ଯାହା କହନ୍ତୁ। କିନ୍ତୁ ଯଦି ଆପଣ କହୁଛନ୍ତି, ଆମେ କହୁଛୁ ରାହୁ ଗୋଟେ ମହା ଗ୍ରହ ଏବଂ ଏକ ଛାୟା ଗ୍ରହ। ତେଣୁ ଯଦି ଜଣେ କହିବ ରାହୁ ଗିଳିଦେଲା, ରାହୁ ଖାଇଗଲା, ରାହୁ ଚାଟିଦେଲା, ତାହେଲେ ଆପଣଙ୍କୁ କେମିତି ଲାଗିବ? ଆମେ ଯେତେବେଳେ ଆମ ବାପା ମାଆଙ୍କୁ ସମ୍ମାନ ଦେଉଛୁ, ଆମର ସଂସ୍କୃତିକି ସମ୍ମାନ ଦେଉଛୁ, ସେ ସମୟରେ ଯଦି ଏପରି ଭାଷା ପ୍ରୟୋଗ କରାଯାଏ, ସେ କ'ଣ କିପରି ଭାବରେ ବୈଜ୍ଞାନିକ ହେଇପାରନ୍ତି ଏବଂ କିପରି ଭାବରେ ସେମାନେ ଏଜୁକେଟେଡ ବା ଶିକ୍ଷାଗତ ଯୋଗ୍ୟତା କିପରି ତାଙ୍କର ହୋଇପାରେ?
ପଣ୍ଡିତ ମିଶ୍ର, ଆପଣ କୁହନ୍ତୁ।
ଆପଣ କହିବେ କି?
ରାହୁ ଗ୍ରାସ କଲା।
ଆଜ୍ଞା।
ଏ ରାହୁ ଗ୍ରାସ କଲା, ଏ କେମିତି ରାହୁ ଗ୍ରାସ କଲା? ଏ କଥାକୁ କ'ଣ ଚ୍ୟାଲେଞ୍ଜ କରାଯିବା ଉଚିତ ନୁହଁ? ରାହୁ ଗିଳିଦେଲା।
ଶୁଣନ୍ତୁ।
ଆର ଅର୍ଥ କିଛି ଅଛି? ବୈଜ୍ଞାନିକ ସିଦ୍ଧାନ୍ତକୁ ଗ୍ରହଣ କରୁଛି?
ନାଇଁ।
କୋଉ ବୈଜ୍ଞାନିକ ନାସାର କହିଛନ୍ତି ରାହୁ ଗ୍ରାସ କରୁଛି, ଗିଳି ଦଉଛି ବୋଲି?
ନିଶ୍ଚୟ ଅଛି। ଆଜ୍ଞା, ନାଇଁ, ଆମର ଅଛି ରାହୁ ବା କେତୁଙ୍କର ଗ୍ରସ୍ତାସ୍ତ, ଯେବେ ଏବେ ଯେଉଁ ଲାଗିଥିଲା ସୂର୍ଯ୍ୟପରାଗ, ଗ୍ରସ୍ତାସ୍ତ ସୂର୍ଯ୍ୟପରାଗ, ଗ୍ରସ୍ତ ହେଇଛି, ଗ୍ରାସ କରିଛି ସୂର୍ଯ୍ୟଙ୍କୁ ଏବଂ ତାହା ଅସ୍ତ ସମୟରେ। ତେଣୁ ଅସ୍ତ ଯେତେବେଳେ ସୂର୍ଯ୍ୟ ହେଇଛନ୍ତି, ସେଥିପାଇଁ ଆମର ସାରା ରାତି ବି କୌଣସି ଭୋଜନ ବା ଅଳ୍ପ ଭୋଜନ କରିକି ବା ଯେଉଁମାନେ ରୋଗୀ ଅଛନ୍ତି, ଯେଉଁମାନେ ଇଏ ଅଛନ୍ତି, ତାଙ୍କ ଯାହା ପାଇଁ ଦରକାର ଅଳ୍ପ ଖାଦ୍ୟ ଖାଇକିରି ସେମାନେ ମେଡ଼ିସିନ ଖାଇବେ, ସେଥିପାଇଁ ତାଙ୍କୁ ଅବରୋଧ ବି କରାଯାଇଛି। ତେଣୁ ଆମର ଗୋଟେ ନିୟମ କରାଯାଇଛି ଗ୍ରାସ କରିବା ଏବଂ ଗିଳି ଦେବାରେ। ଆପଣ ଖା, ଗୁଞ୍ଜୁ, ଗିଳି, ଆ ଭିତରେ କ'ଣ ପାର୍ଥକ୍ୟ ନାହିଁ? ଆପଣଙ୍କୁ ମୁଁ ଡାକିବି, ଆପଣ ଆସନ୍ତୁ ଆଜ୍ଞା, ଖାଆନ୍ତୁ, ଆମ ଘରେ ବସନ୍ତୁ, ଆପଣଙ୍କୁ କେମିତି ଲାଗିବ? ମୁଁ କହିଲି ଆରେ ଆସିଲୁ, ଗିଳି ଦେବୁ। ତେଣୁ ଗିଳି ଦେବାଟା କିଭଳି ଶବ୍ଦ, କିପରି ଭାବରେ ସେ ଉଚ୍ଚାରଣ କରିବେ?
ନାଇଁ, ଆପଣ ପୁରା ପାଞ୍ଜିରେ ଲେଖିଛନ୍ତି ରାହୁ ଗ୍ରାସ କରେ ବୋଲି।
ଏଇଭଳି ଭାବରେ ଅନେକ ଅପଶବ୍ଦ ଯୋଉ
ଜ୍ୟୋତିଷ ମାନେ ପୁରା ସେଇ ଶବ୍ଦକୁ ବ୍ୟବହାର କରନ୍ତି, ରାହୁ ଗ୍ରାସ କରେ।
ଗ୍ରାସ
ଗ୍ରାସ କରେ ମାନେ ଗିଳି ଦିଏ। ଏଥିରେ ଅସୁବିଧା କଣ ରହିଲା?
ରାହୁ ଗ୍ରାସ ଦେଖନ୍ତୁ, ଆମର ଏଇ କଥାଟା ଗ୍ରାସ କରିବା କଥାଟା ମୁଁ କହୁଛି, ଗ୍ରାସ କରିବାଟା ସତ୍ୟ କଥା, କିନ୍ତୁ ଗିଳି ଦେବାଟା କୋଉଠି ଅଛି? ଯୋଉ ଗିଳି ଦେବାଟା ଆପଣ କହୁଛନ୍ତି ବା ଯୋଉମାନେ କହିଛନ୍ତି ସେଦିନ ଯେ ରାହୁ ଗିଳିଦେଲା, ଇଏ ବିଜ୍ଞାନ ନୁହେଁ। ମୁଁ ପଚାରୁଛି, ଯଦି ବିଜ୍ଞାନ ଏହା ନୁହେଁ, ତାହେଲେ ଆମର ମା ଭଉଣୀମାନେ ଯୋଉ ସିନ୍ଦୁର, ହିନ୍ଦୁ ଧର୍ମରେ ସିନ୍ଦୁର ଲଗାଉଛନ୍ତି, ଟୀକା ଲଗାଉଛନ୍ତି, ତାହା କ'ଣ ବିଜ୍ଞାନରେ ଅଛି? ଏବଂ ତାଙ୍କ ହାତରେ କାଚ ପିନ୍ଧୁଛନ୍ତି, ତାହା କ'ଣ ବିଜ୍ଞାନରେ ଅଛି? ଏବଂ ଯଦି ତାଙ୍କର ମଙ୍ଗଳସୂତ୍ର ପିନ୍ଧୁଛନ୍ତି, ତାହା କ'ଣ ବିଜ୍ଞାନରେ ଅଛି? ତେଣୁ ଆମେ ଯଦି ସବୁ ବିଜ୍ଞାନକୁ ଦେଖିବା, ଯେଉଁ ବିଜ୍ଞାନ ବର୍ତ୍ତମାନ ସୁଦ୍ଧା, ଦେଖନ୍ତୁ ମନୋରଞ୍ଜନ ବାବୁ, ଆପଣ ଚ୍ୟାନେଲ ଭିତରେ ଅଛନ୍ତି, ମୁଁ ଆପଣଙ୍କର ଅଫିସରେ ବସିଛି, କିନ୍ତୁ ଆମେ କଥା ହେଇପାରୁଛୁ। ଏ ବିଜ୍ଞାନର ଅଗ୍ରଗତି ହେଇଛି। ଯେଉଁ ପର୍ଯ୍ୟନ୍ତ ହେଇନଥିଲା, ଆମେ ଚିଠି ମାଧ୍ୟମରେ କଥାବାର୍ତ୍ତା ହେଉଥିଲୁ, ଏମିତି ଯେମିତି ଥିଲା। କିନ୍ତୁ ଇଏ ଗୋଟେ ହେଉଛି ସଞ୍ଚାର ବିଭାଗ ଏବଂ ଏଇଭଳି ଭାବରେ ଯେଉଁ ପର୍ଯ୍ୟନ୍ତ ଅଣୁବୀକ୍ଷଣ ଯନ୍ତ୍ର ନଥିଲା, ସେ ଭିତରେ ସେମାନେ କେହି ଜାଣିନଥିଲେ ଯେ ଜୀବାଣୁ ଅଛନ୍ତି କି ଭୂତାଣୁ ଅଛନ୍ତି। କିନ୍ତୁ ଅଣୁବୀକ୍ଷଣ ଯନ୍ତ୍ର ବାହାରିଲା ପରେ ଆମେ କିଛି ଭୂତାଣୁକୁ ଡିଫାଇଣ୍ଡ କରିପାରିଲେ ଏବଂ ଆମେ ବ୍ଲଡ ଟେଷ୍ଟ କରି ଜୀବାଣୁ ଭିତରେ ଜାଣିପାରିଲେ, ଶରୀର ରୋଗ ଭିତରେ ଜାଣିପାରିଲେ।
ତ ପଣ୍ଡିତ ମିଶ୍ର, ଆପଣଙ୍କ ପାଖରେ ସେମିତି କିଛି ରିପୋର୍ଟ ଯଦି ଅଛି, କୋଉ ବିଶିଷ୍ଟ ବୈଜ୍ଞାନିକ କହିଛନ୍ତି ଯେ ଆପଣ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣରେ କୌଣସି ଖାଦ୍ୟ ଖାଇବେ ନାହିଁ, ସେ ସମ୍ପର୍କୀୟ ତଥ୍ୟ ଆପଣ ପବ୍ଲିକ ଡୋମେନରେ ରଖିବେ କି?
ତା ଅର୍ଥ ନୁହେଁ ଯେ ଆଉ ନାହାନ୍ତି। କାରଣ ଆମର ମୋ ପାଖରେ ସମ୍ପୂର୍ଣ୍ଣ ଭାବରେ ଅଛି। ସେ ବୈଜ୍ଞାନିକଙ୍କ ନାଁ ମୁଁ ବି କହୁଛି, ବୈଜ୍ଞାନିକ ଟରେନ୍ଷ୍ଟନ, ନାସାର ବୈଜ୍ଞାନିକ, ଏବଂ ତାର ଲିଖିତ ମୋ ପାଖରେ ପ୍ରୁଫ୍ ରହିଛି। ଆପଣ ଚାହିଁଲେ ମୁଁ ଦେଖାଇ ଦେଇପାରିବି।
ଓକେ, ମୁଁ ନିଶ୍ଚିତ ଭାବରେ ଆଶା କରିବି ଆପଣ ଦୟାକରି ମୋ ପାଖକୁ ସେ ରିପୋର୍ଟଟି ପଠାଇବେ। ଆମେ ନିଶ୍ଚିତ ଭାବରେ ତା ଉପରେ ଚର୍ଚ୍ଚା କରିବା। ଇଣ୍ଟରନେଟ୍ ଯୁଗରେ ଆମେ ନିଶ୍ଚିତ ଭାବରେ ସେ ବୈଜ୍ଞାନିକ କ'ଣ କହିଛନ୍ତି, ସେ କିଏ, ତାଙ୍କ ଉପରେ ଅଧିକ ତଥ୍ୟ ସଂଗ୍ରହ କରିବା। ଆମେରିକାରେ ସୂର୍ଯ୍ୟଗ୍ରହଣ ହେଲେ ପ୍ରକୃତରେ ଆମେରିକାର ଲୋକମାନେ ତାଙ୍କ କଥା ମାନି ଉପବାସ ରୁହନ୍ତି ନା ଖାଇ ପିଇ ଆରାମରେ ଚିକେନ ବିରିୟାନୀ ଖାଆନ୍ତି, ସେ ସମ୍ପର୍କରେ ମଧ୍ୟ ଆମେ ଅଧିକ ତଥ୍ୟ ସଂଗ୍ରହ କରିବା। ମୁଁ ଜାଣିବା ପାଇଁ ଚାହିଁବି ପଣ୍ଡିତ ମିଶ୍ର ଯେ ଆମେ ଖାଇବା ଉଚିତ ନୁହେଁ ବୋଲି ଶାସ୍ତ୍ର କେଉଁଠି କହିଛି ଆଉ କେଉଁ ଶାସ୍ତ୍ରକୁ ଆପଣ ରେଫର କରୁଛନ୍ତି?
ଦେଖନ୍ତୁ, ଏ ଶାସ୍ତ୍ର ତ ଧର୍ମୀୟ ଶାସ୍ତ୍ର।
ହିନ୍ଦୁ ଧର୍ମର ଶାସ୍ତ୍ର, ହିନ୍ଦୁ ଧର୍ମର ମୀମାଂସା ଶାସ୍ତ୍ର, ଯାହାକୁ ଆମେ ଧର୍ମ ସିନ୍ଧୁ, ନିର୍ଣ୍ଣୟ ସିନ୍ଧୁ, ଆମର ଓଡ଼ିଶାର ଅଛି ଗଦାଧର ପଦ୍ଧତି, ବୃହତ୍ ସଂହିତା, ଗର୍ଗ ସଂହିତା, ନାରଦ ସଂହିତା, ବରାହମିହିରଙ୍କର ସଂହିତା, ଏଭଳି ଭାବରେ ବିଭିନ୍ନ ସଂହିତା ରହିଛି। ଜ୍ୟୋତିଷ ଶାସ୍ତ୍ର ହେଉଛି ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ଗଣିତ, ଗୋଟେ ସିଦ୍ଧାନ୍ତ, ଆଉ ଗୋଟେ ହେଉଛି ସଂହିତା। ତେଣୁ ସଂହିତାରେ ଆମର ଧର୍ମୀୟ ଯେଉଁ ଧର୍ମୀୟ ଭାବନା ଉପରେ ଆମର ମୁନି ଋଷିମାନେ, ଯୋଗୀମାନେ ଯାହାକୁ ବଣ ଜଙ୍ଗଲରେ ଫଳମୂଳ ଖାଇ ରିସର୍ଚ୍ଚ କରିଥିଲେ, ସେଥିପାଇଁ ତାଙ୍କର ନାଁ ଋଷି ମଧ୍ୟ ଥିଲା। ଏବଂ ଆଉ ଗୋଟେ କଥା ବି ମୁଁ କହିଦେଉଛି, ଯେଉଁମାନେ ରିସର୍ଚ୍ଚ କରିକିରି ଦେଖିଛନ୍ତି ଯେ ଆମେ ତ ବର୍ତ୍ତମାନ ବିଜ୍ଞାନ ଗୋଟିଏ ସୌରମଣ୍ଡଳ ଉପରେ ବିଚାର କରୁଛି, ଗୋଟିଏ ସୂର୍ଯ୍ୟ ଏବଂ ନବଗ୍ରହ ଏବଂ ଏତିକି ହେଉଛନ୍ତି କନଷ୍ଟିଲେସନ। କିନ୍ତୁ ଯୋଗୀମାନେ ଆମର ଆବିଷ୍କାର କରିଛନ୍ତି, ଋଷିମାନେ ଦ୍ୱାଦଶ ଆଦିତ୍ୟ। ଦ୍ୱାଦଶ ଆଦିତ୍ୟ ଉପରେ ଆପଣ କହିବେ ଯେ ନାହିଁ, ବିଜ୍ଞାନରେ ନାହିଁ। ଦ୍ୱାଦଶ ଆଦିତ୍ୟ ଅର୍ଥାତ୍ ଦ୍ୱାଦଶ ଏମିତି କୋଟି କୋଟି ଗ୍ରହ, କଣ୍ଠି ସେ ମାଳାର କେଜପି କରିବ ସାଧ୍ୟ, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ଗଙ୍ଗାଧର ମେହର ଯାହାକୁ ଲେଖିଛନ୍ତି। କୋଟି କୋଟି ଗ୍ରହ ଅନନ୍ତ ଅଛନ୍ତି, କିନ୍ତୁ ଆମେ ଯେଉଁ ପର୍ଯ୍ୟନ୍ତ ପାଇଛୁ ଯେ ସେତିକି ବିଜ୍ଞାନ, ତାହା ଆମେ କହିବା କଥା ନୁହେଁ, ତାହା ଆମେ ଲୋକଙ୍କୁ ଆମେ ଭ୍ରାନ୍ତ ଧାରଣାରେ ପକେଇବା କଥା ନୁହେଁ। ଆମେ ପ୍ରକୃତ କଥା କହିବା କଥା, କିନ୍ତୁ ଆମର ବିଜ୍ଞାନରେ
ଆପଣଙ୍କର ମୁନି ଋଷିମାନେ ପଣ୍ଡିତ ମିଶ୍ର, ଆପଣଙ୍କର ମୁନି ଋଷିମାନେ ବହୁ ବର୍ଷ ତଳେ ଲେଖିକିରି ଯାହା ଯାଇଛନ୍ତି, ଆପଣ କେମିତି ଭାବୁଛନ୍ତି ଯେ ଶହ ଶହ ବର୍ଷ ଧରି, ହଜାର ହଜାର ବର୍ଷ ଧରି, ଅନନ୍ତ କାଳ ପର୍ଯ୍ୟନ୍ତ ତାହା ଠିକ୍ ହେଇଥିବ? ଆଜିର ବିଜ୍ଞାନ ଯେତେବେଳେ ଗୋଟିଏ ପର୍ଯ୍ୟାୟରେ ଚୁପ୍ ହେଇଯାଉଛି ଏବଂ ପରବର୍ତ୍ତୀ ରିସର୍ଚ୍ଚକୁ ଅପେକ୍ଷା କରୁଛି, 5000 ବର୍ଷ ତଳେ ତପସ୍ୟା କରି ସାଧନା ବଳରେ ଲେଖି ଯାଇଥିବା ମୁନି ଋଷିମାନେ ଆମ ଭଳି ମଣିଷ ଥିଲେ, ସେ ବି ଗୋଟେ କଥା ରିସର୍ଚ୍ଚ କରି ଲେଖିଛନ୍ତି।
ଦେଖନ୍ତୁ,
ଆଉ ସେ ରିସର୍ଚ୍ଚକୁ କାହିଁକି 2000 ବର୍ଷ ପରେ ଚ୍ୟାଲେଞ୍ଜ କରାଯିବ ନାହିଁ? ଆଜିର ସମୟରେ କାହିଁକି ଅନ୍ଧ ଭାବରେ ଆମେ ଶାସ୍ତ୍ରକୁ ଗ୍ରହଣ କରିଦେବୁ?
ଦେଖନ୍ତୁ ଆଜ୍ଞା,
ଏଇ ଯୁକ୍ତି ଆପଣଙ୍କର କ'ଣ ରହିବ ଶ୍ରୀଯୁକ୍ତ ମିଶ୍ର?
କେବଳ ଅନ୍ଧ ଭାବରେ ଆମେ ବିଶ୍ୱାସ କରୁନାହୁଁ। ଆମକୁ ମୁଁ ଆପଣଙ୍କୁ କହିଲି, ଆମର ଋଷିମାନେ 5000 ବର୍ଷ ନୁହେଁ, 11,000 ବର୍ଷର ତଳ କଥା ନୁହେଁ। ମୁଁ କହୁଛି ଆମର ସମ୍ବତ ବ୍ରହ୍ମା ସମ୍ବତରୁ ଆରମ୍ଭ ହେଇଛି। ବ୍ରହ୍ମା ସମ୍ବତ ହେଉଛି 1.97 ବିଲିୟନ ଇୟର ପୂର୍ବରୁ। ଏବଂ ଆପଣମାନଙ୍କର ଯେଉଁ ସଂସ୍କୃତି ଆସିଛି, ଇସଲାମ ସଂସ୍କୃତି ହେଉ ବା ଇସାଇଙ୍କର ସଂସ୍କୃତି ହେଉ, କେତେ ବର୍ଷ ତଳେ ଆସିଛି? ଆଉ ଯେଉଁ ଏଇ ହେତୁବାଦୀମାନେ ଆସିଛନ୍ତି, ଇଏ କେତେ ବର୍ଷ ତଳର ବିଜ୍ଞାନକୁ ଗବେଷଣା କରିଛନ୍ତି, ଆପଣ କୁହନ୍ତୁ ନା।
ଓକେ, ମୋର କହିବାର କଥା ସେଇଆ ନୁହେଁ। ମୋର କହିବାର କଥା ହେଉଛି ଗୋଟିଏ ଷ୍ଟେଜ ପରେ ଗୋଟିଏ ଷ୍ଟେଜ, ଗୋଟିଏ ସୋପାନ ପରେ ଆଉ ଗୋଟିଏ ସୋପାନ ଆମେ ଅତିକ୍ରମ କରି ଚାଲିଛୁ ଏବଂ ଗୋଟିଏ ସୋପାନରେ ଯେଉଁ ସିଦ୍ଧାନ୍ତ ରହିଛି, ଆଉ ଗୋଟିଏ ସୋପାନରେ ତାକୁ ଚ୍ୟାଲେଞ୍ଜ କରାଯାଉଛି। 2000 ବର୍ଷ ତଳେ ହଉ ବା 5000 ବର୍ଷ ତଳେ ହଉ, ଯେଉଁ ତଥ୍ୟ ମୁନି ଋଷିମାନେ ଦେଇଥିଲେ, ଆଜିର ଦିନରେ ତାକୁ କାହିଁକି ଚ୍ୟାଲେଞ୍ଜ କରାଯିବନି ପଣ୍ଡିତ ମିଶ୍ର?
ଦେଖ।
ହଁ, କୁହନ୍ତୁ, କୁହନ୍ତୁ ଶ୍ରୀଯୁକ୍ତ ମିଶ୍ର।
ଇନଅଡିବୁଲ, ଶୁଭୁଯାଉନି, ଆଉ ଥରେ।
ଏବେ ହଁ, ମୁଁ କହୁଛି ଯେ ଆପଣ 2000 ବର୍ଷ ବା 5000 ବର୍ଷ ତଳେ ପଣ୍ଡିତମାନେ ଯାହା କହିଥିଲେ, ଆଜିର ଦିନରେ ଆମେ କାହିଁକି ତାକୁ ଚ୍ୟାଲେଞ୍ଜ କରିବୁନି? କାହିଁକି ଭାବିଦେବୁ ଯେ ଏଇଟା ହେଉଛି ପୂର୍ଣ୍ଣ ସତ୍ୟ, ଏ ହେଉଛି ଆବସଲ୍ୟୁଟ୍, ଆକୁ ଚ୍ୟାଲେଞ୍ଜ କରାଯାଇ ପାରିବ ନାହିଁ?
ଦେଖନ୍ତୁ।
କାହିଁକି ଏ ଧାରଣା ଆମ ଭିତରେ ଆସୁଛି?
ନାଇଁ, ଧାରଣା ନାହିଁ। ଆପଣ ଚ୍ୟାଲେଞ୍ଜ କରିପାରିବେ, କିନ୍ତୁ ତାକୁ ଅଶାଳୀନ ଭାଷାରେ ପ୍ରୟୋଗ କରିପାରିବେ ନାହିଁ। ଆପଣଙ୍କୁ ଚ୍ୟାଲେଞ୍ଜ କରିବାକୁ କିଏ ମନା କଲା? ଆପଣ 1 + 1 = 2, ଇଏ ତ ବହୁ ଆବାହନ କାଳରୁ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଇଏ ତ ବହୁତ ଆମର ସୃଷ୍ଟିରେ ତିଆରି ହେଇଛି ଯେତେବେଳେ। ତା ପୂର୍ବରୁ ଆପଣ ଦେଖିବେ, ଆର୍ଯ୍ୟଭଟ୍ଟ ଗଣିତ ଯେଉଁ ଆବିଷ୍କାର କରିଥିଲେ, ଗଣିତର ଶୂନ୍ୟ ବିଷୟରେ ଯେଉଁ ଆବିଷ୍କାର କରିଥିଲେ, ତା ବହୁ ବର୍ଷ ପୂର୍ବରୁ ଥିଲା। କେବଳ ଆମେ ତାକୁ ଆବିଷ୍କାର କରିଛୁ, ଆମେ କୌଣସି ନୂଆ କିଛି କରୁନୁ। ଚ୍ୟାଲେଞ୍ଜ ଯଦି କରିବେ, ଆମେ ପଣ୍ଡିତକୁ ଚ୍ୟାଲେଞ୍ଜ କରୁନୁ। ପଣ୍ଡିତମାନେ କିଛି କହନ୍ତି ନାହିଁ। ପଣ୍ଡିତମାନେ ଯାହା ଶାସ୍ତ୍ରରେ ଦେଖନ୍ତି, ଯେଉଁ ଶାସ୍ତ୍ରୀୟ ନିୟମ ରହିଛି, ସେ ଶାସ୍ତ୍ରୀୟ ନିୟମ ଅନୁଯାୟୀ ପ୍ରଥମ ହେଉଛି ଶାସ୍ତ୍ରାଚାର, ଦ୍ୱିତୀୟରେ ହେଉଛି ଦେଶାଚାର, ତୃତୀୟରେ ଲୋକାଚାର। ଯଦି ଶାସ୍ତ୍ର ନାହିଁ, ତେଣୁ ଆମର ଶାସ୍ତ୍ର ବା ପୋଥି କିଛି ଗାୟବ ହେଇଯାଇଛି। ତେଣୁ ବେଦର ଯେଉଁ ଅର୍ଥ, ବେଦର ଅନ୍ୟ ନାମ ହେଉଛି ଶ୍ରୁତି ଏବଂ ଋଷୟଃ ମନ୍ତ୍ରଦ୍ରଷ୍ଟାର, ଋଷିମାନେ ମନ୍ତ୍ର
ନା, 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 ସେ ଶାସ୍ତ୍ରକୁ କାହିଁକି ଚ୍ୟାଲେଞ୍ଜ କରାଯିବ ନାହିଁ? ଯାହା ଶାସ୍ତ୍ରରେ ଲେଖା ହେଇଛି ସବୁ କାହିଁକି ଠିକ ପଣ୍ଡିତ ମିଶ୍ର, ମୁଁ ଏ କଥା ଜାଣିବା ପାଇଁ ଚାହୁଁଛି।
ନିଶ୍ଚୟ ଠିକ। ଆପଣ ପ୍ରୁଭ କରିକି ଦେଖାଉଛି। ଆମେ ଯେତେବେଳେ ପଣ୍ଡିତମାନେ, ହ୍ୟାଲୋ?
ହଁ, ଶୁଣିପାରୁଛି।
ଆମେ ଯେତେବେଳେ ପଣ୍ଡିତମାନେ ଯେତେବେଳେ କଳସ ପୂଜା କରୁଛୁ, ମୁଁ ଶାସ୍ତ୍ରୀୟ ମନ୍ତ୍ର, ବେଦିକ ବୈଦିକ ମନ୍ତ୍ର କଥା କହୁଛି। କଳସ ପୂଜାରେ ଆମେ ଯେତେବେଳେ ଭୂମି ପୂଜନ କରୁଛୁ, ଓମ୍ ଭୂରସି ଭୂମିରସି ବିଶ୍ୱସ୍ୟ ଧରତି ପୃଥିବୀଂ ଯତ୍ସହ ପୃଥିବୀଂ ଦୃଙ୍ଗ ପୃଥିବୀଂ ମା ହିଂସି। ପ୍ରଥମ ହେଉଛି ଭୂମି ପୂଜା। ତେଣୁ ଭୂମି ପୂଜାରେ କ'ଣ କହୁଛି ଇଏ? It is a Vedic mathematics. ମୁଁ ଆପଣଙ୍କୁ କହୁଛି ବିଜ୍ଞାନ କେମିତି ୟାକୁ ଉଦ୍ଧାର କରିଛି ଏଇ ଅଙ୍କକୁ, ଏଇ ଗଣିତକୁ। ଭୂରସି ଅର୍ଥାତ୍ ପ୍ରଥମେ ଭୂ ଅର୍ଥାତ୍ ଗୋଟେ ପ୍ଲେନ୍ ନିଆଯାଉ, ଭୂମିରସି ଭୂମି ପ୍ଲେନ୍ ଉପରେ ଗୋଟେ ଭୂମି ବା ବେସ୍ ଦିଆଯାଉ। ଭୂରସି ଭୂମିରସି ବିଶ୍ୱସ୍ୟ, ବିଶ୍ୱ ହେଉଛି ଯାହାକୁ କହୁଛନ୍ତି ଆଲ୍ଟିଚ୍ୟୁଡ୍ ବା ଯାହାକୁ କହୁଛନ୍ତି ତାର ଉଚ୍ଚତା ନିଆଯାଉ। ବିଶ୍ୱସ୍ୟ ଭୁବନସ୍ୟ ଧରତି ହାଇପଟନ୍ୟୁଜ୍ ଏବଂ ତାହା ହେଉଛି ତ୍ରିଭୁଜ। ଏଇଭଳି ଭାବରେ ବୈଦିକ ମନ୍ତ୍ରରେ ଏପରି ଗଣିତ ଅଛି ଯାହାକୁ ଆମେ ତାକୁ ବିଶ୍ୱାସ କରିବୁନୁ କେମିତି? କାରଣ ସେଇଥିରୁ ତ ବୈଦିକ ଗଣିତରୁ ବିଜ୍ଞାନ ତିଆରି ହେଇଛି।
ନାଇଁ, ଆପଣ ବିଶ୍ୱାସ କରନ୍ତୁ, କିନ୍ତୁ ତାକୁ ଚ୍ୟାଲେଞ୍ଜ କରାଯାଇ ପାରିବ କି ନାହିଁ?
ବିଜ୍ଞାନର କୌଣସି ତିଆରି ହବାର କିଛି ନାହିଁ। ଚ୍ୟାଲେଞ୍ଜ କରନ୍ତୁ, ଯଦି ସେତିକି ଶକ୍ତି ଅଛି। ଚ୍ୟାଲେଞ୍ଜ କରିବାକୁ କେହି ମନା କରେ ନାହିଁ, କିନ୍ତୁ ଚ୍ୟାଲେଞ୍ଜ କଲା ବେଳେ ଆପଣ ଅପଶବ୍ଦ ବ୍ୟବହାର କରିବେ, ଆମର ସଂସ୍କୃତିକୁ ଆପଣ ବିଭ୍ରାଟ କରିବା ପାଇଁ ଆପଣମାନେ ଯଦି ଗୋଟିଏ ଜାଗାରେ କହିବେ, ହସିବେ ଏବଂ କହିବେ ରାହୁ ଗିଳିଦେଲା, ସିଏ ଚୋବେଇ ପକେଇଲା, ଇଏ କୋଉଠି ନାହିଁ, ଆପଣ ମାନନ୍ତୁ ନା। ଆପଣ ଇନସିଷ୍ଟ କାହିଁ କରୁଛନ୍ତି? କାହିଁକି ଅନ୍ୟମାନଙ୍କୁ ପ୍ରେରିତ କରୁଛନ୍ତି? କାରଣ ଆମ ଅନ୍ୟ ସଂସ୍କୃତି ଉପରେ ତ କରୁନାହାନ୍ତି। ଯଦି ଇସଲାମ ସଂସ୍କୃତିରେ ମାସେ ରୋଜା ନିଅନ୍ତି, ସେ ରୋଜାରେ ସେମାନେ ଉପବାସ ରହନ୍ତି, ତାହା କ'ଣ ଅନ୍ଧବିଶ୍ୱାସ? ତାହାକୁ କହିକି ତ ଥରେ ଆପଣ ଦେଖନ୍ତୁ ଏବଂ ଆପଣଙ୍କର ହେତୁବାଦୀଙ୍କରି ବସାନ୍ତୁ, ତାଙ୍କୁ ମଧ୍ୟ ବସାନ୍ତୁ, ଆମେ ଜାଣିବୁ ପ୍ରକୃତ ସେମାନେ ରିସର୍ଚ୍ଚ କରୁଛନ୍ତି। ତେଣୁ ଆମର ସନାତନ ସଂସ୍କୃତି ହେଉଛି ବହୁ ପୁରାତନ ସଂସ୍କୃତି, ଯାହାକୁ ଆପଣ ବି ଜାଣିଥିବେ, ସମସ୍ତେ ମଧ୍ୟ ଜାଣନ୍ତି। ତେଣୁ ପାକ ନିଷେଧର ଆଉ ଗୋଟେ ନିୟମ କହୁଛି। ଯେତେବେଳେ ଦିନ ଆଉ ରାତି ପରିବର୍ତ୍ତନ ହୁଏ, ଦିନ ପଳେଇଯାଏ, ରାତି ଆସେ, ସନ୍ଧ୍ୟା ସମୟରେ ପାକ ନିଷେଧ ଅଛି। ସନ୍ଧ୍ୟା ସମୟରେ ଆମେ ଖାଉନା। ଯେତେବେଳେ ଋତୁ ପରିବର୍ତ୍ତନ ହୁଏ, ନବରାତ୍ର ଏବଂ ଦୁଇଟି ନବରାତ୍ର ବର୍ଷରେ ଆସେ, ଋତୁ ପରିବର୍ତ୍ତନରେ ଭାଇରାଲ ଏଫେକ୍ଟ ହେଇପାରେ, ସେତେବେଳେ ଖାଲି ପେଟରେ ରହିବା ପାଇଁ ଆମକୁ ଉପଦେଶ ଦିଆଯାଇଛି। ଏହା କ'ଣ ଭୁଲ? ଆପଣ ବୈଜ୍ଞାନିକମାନଙ୍କୁ ପଚାରନ୍ତୁ, ଡାକ୍ତରମାନଙ୍କୁ ପଚାରନ୍ତୁ, ଉପବାସ ରହିବା ଦ୍ୱାରା, କିଞ୍ଚିତ ଉପବାସ ରହିବା ଦ୍ୱାରା କିପରି ଭାବରେ ଆମର ଯେଉଁ ସେଲ୍ ଏନର୍ଜି ବଡି ଭିତରେ ରହିଛି, ସେ ସେଲ୍ ମାନେ ଆକ୍ଟିଭ ହୁଅନ୍ତି। କାରଣ ଆଜି ସମସ୍ତେ, ଆଜି ମଣିଷ ଜୀବନ ଆଜି ସଙ୍କଟ, ସଂଶୟ, ଆବେଗ, ଅବସାଦଗ୍ରସ୍ତ, ଲହୁ ଲୁହ କର୍ଦ୍ଦମାକ୍ତ। ଜୀବନର ବଞ୍ଚିବାରେ ଆଜି ତାଙ୍କର ମାଦକତା ନାହିଁ ଏବଂ ସେମାନେ ସମସ୍ତେ ଗାଡ଼ି ଅଛି, ବଙ୍ଗଳା ଅଛି, ବିଜ୍ଞାନ ଉନ୍ନତି କରିଛି, ସମସ୍ତଙ୍କ ପାଖରେ ଅର୍ଥ ଅଛି, କିନ୍ତୁ ଗୋଟିଏ କଥା ଅଛି, ତାଙ୍କର ମାନସିକ ଦୁଶ୍ଚିନ୍ତା ରହିଛି। ଏବଂ ଯେଉଁ ମାନସିକ ଦୁଶ୍ଚିନ୍ତା ରହିଛି, ଯେଉଁ ମାନସିକ ବିକୃତି ରହିଛି, ସେ ବିକୃତିରୁ ଯିବ କେମିତି? ତାକୁ କୌଣସି ବୈଦିକ ବିଜ୍ଞାନ ଦେଇପାରିବ ନାହିଁ। ତା ଆଧ୍ୟାତ୍ମ ବିଜ୍ଞାନ ହିଁ ସମଗ୍ର ଭାରତକୁ ଏକ ପ୍ରେରଣା ଦଉଛି, ଏକ ପ୍ରେରଣାର ଉତ୍ସ ଦଉଛି, ତାହାକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ।
ବହୁତ ଧନ୍ୟବାଦ ପଣ୍ଡିତ ମିଶ୍ର। ଆପଣଙ୍କର ମତାମତ ପାଇଁ।